ଦୁଗ୍ଧ ଚାଷୀଙ୍କ ପାଇଁ ଖୁସି ଖବର। ଏଣିକି ଲିଟର ପିଛା ୩ ଟଙ୍କା ଅଧିକ ପାଇବେ ଚାଷୀ। ବିଶ୍ୱ ଦୁଗ୍ଧ ଦିବସରେ ଓମ୍ଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ ୩ ଟଙ୍କା ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାଉଟିମାନଙ୍କ ପାଇଁ କ୍ଷୀର ଦର ଯାହା ଥିଲା ତାହା ହିଁ ରହିଛି। ଏନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ଓମ୍ଫେଡର ପରିଚାଳନା ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ।
୧ ଜୁନ ଠାରୁ ଚାଷୀମାନଙ୍କର ଯେଉଁ ମିଲ୍କ କିଣାଯାଉଛି, ତ ତାହାର ଯେଉଁ ରେଟ୍ ଅଛି, ସେ ରେଟ୍ ପ୍ରତି ଲିଟର ୩ ଟଙ୍କାରେ ବଢ଼ିବ। ତ ୟା ଯୋଗୁଁ, ଏ ପଦକ୍ଷେପ ଯୋଗୁଁ ଆମର ପାଖାପାଖି ୨.୫ ଲାଖରୁ ଅଧିକ ପୋରିଂ ମେମ୍ବର ଓମ୍ଫେଡ଼ ସହିତ ଯୋଡ଼ିକି ଅଛନ୍ତି। ଏ ସମସ୍ତେ ସିଧାସଳଖ ଲାଭ ପାଇବେ। ମାନେ ଯଦି କିଏ ୧୦ ଲିଟର କ୍ଷୀର ଦେଉଛି, ତାହାର ପ୍ରତିଦିନ ୩୦ ଟଙ୍କାର ଆୟ ବଢ଼ିବ। ଆପଣ ଜାଣିଛନ୍ତି କି ଯଦି ଚାଷୀମାନଙ୍କ ଲେଭେଲରେ ଆପଣ ଦେଖିବେ, जो ଗାଈର କିମତ ବଢ଼ୁଛି, ବଫେଲୋର ମହିଷର କିମତ ବଢ଼ୁଛି, ୟା ସହିତ जो कैटल फीड ଅଛି और बाकी जो मक्का हो, ଅନ୍ୟ ଫଡର କ୍ରପ୍ हो, ତାହାର ମଞ୍ଜିର जो ରେଟ୍ ବଢ଼ୁଛି, ତ ମିଲ୍କ ବିଜନେସ୍ ମାନେ ଗାଁ ଲେଭେଲରେ କରିବା ପାଇଁ ଚାଷୀମାନଙ୍କ ପାଇଁ ଆଗରୁ ବହୁତ ଡିଫିକଲ୍ଟ ଥିଲା। ତ ତାଙ୍କର ବହୁତ ଦିନର ଦାବି ଥିଲା କି ତାଙ୍କର ମିଲ୍କ ରେଟ୍ କେମିତି ବଢ଼ିବ। ଅନ୍ୟ ରାଜ୍ୟରେ ବି ଆମେ ତୁଳନା କରିବେ ଓଡ଼ିଶାରେ, ତ ତାଙ୍କର ଏ ଦାବି ବି ଆମେ ବହୁତ ଦିନ, ମାନେ ପାଖାପାଖି ଏକ ବର୍ଷ ହେଲା ଚାଷୀମାନଙ୍କର ଡିମାଣ୍ଡ ଥିଲା କି ମିଲ୍କ ରେଟ୍ କେମିତି ବଢ଼ିବ। ତ ସେ ଡିମାଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରଖିଲୁ और ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର जो ଏକ ଗୋଟେ ଲିଟର ପଛା ସରକାର ଆମକୁ ୨ ଟଙ୍କା ଦେଇଛନ୍ତି। अब ये ୨ ଟଙ୍କା ଡିବିଟି ମାଧ୍ୟମରେ और ଓମ୍ଫେଡ଼ ତରଫରୁ ଗୋଟେ ଟଙ୍କା, ଏମିତି ୩ ଟଙ୍କା ସିଧାସଳଖ ଚାଷୀମାନେ ପାଇବେ।
ଚାଷୀମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଓମ୍ଫେଡ୍ ଲିଟର ପ୍ରତି ୩ ଟଙ୍କାରୁ ୨ ଟଙ୍କା ବହନ କରିବେ ସରକାର, ଆଉ ୧ ଟଙ୍କା ଦେବ ଓମ୍ଫେଡ୍। ରାଜ୍ୟର ପ୍ରାୟ ୨.୫ ଲକ୍ଷ ଗୋପାଳକ ଏଥିରେ ସିଧାସଳଖ ଉପକୃତ ହେବେ।
ୟା ଭିତରେ କନଫ୍ୟୁଜନ୍ କିଛି ନାହିଁ। ଏବେ ବି ଆମେ କିଛି ଆମର ଯେଉଁ ମିଲ୍କ, ମାନେ milk product, milk and milk product, ତାର ରେଟ୍ କିଛି ବଢ଼ାଇଲୁ ନାହିଁ। It will take some time. ତାର ଗୋଟେ ପ୍ରୋସେସ୍ ରହୁଛି। ବଟ୍ ଚାଷୀମାନଙ୍କର ଯେଉଁ ପେମେଣ୍ଟ ହେ, କାଲିଠୁ ଯେତେ ବି ଆମ ପାଖରେ କ୍ଷୀର ଆସୁଛି, ତା ଭିତରେ ୩ ଟଙ୍କା ଆଡ଼୍ କରିକି ତାଙ୍କ ସବୁ ୧୦ ଦିନରେ ଯେଉଁ ଆମେ ପେମେଣ୍ଟ କରିଛୁ, ସେ ପେମେଣ୍ଟ ହେବ।
ସେଟା କିଏ ସାର୍, ସରକାର ଦେବେ ନା ଓମ୍ଫେଡ? ସାର୍, ସେଟା ସରକାର ଦେବେ ନା ଓମ୍ଫେଡ ଦବ? ସେଇ ଯୋଉ ୩ ଟଙ୍କା ନା ସରକାର ୨ ଟଙ୍କା ଦେବେ, ଓମ୍ଫେଡ ଟଙ୍କାଏ ଦବ ବା?
ସରକାର ତରଫରୁ ଆମେ ୨ ଟଙ୍କା ନେଉଛୁ, ଓମ୍ଫେଡ଼ ତରଫରୁ ୨ ଟଙ୍କା ଦିଆଯିବ।
ସାର୍, ଆଉ ଦର କିଛି ମିଲ୍କର, କ୍ଷୀରର ଦର କିଛି?
ତା ଉପରେ ଆମର ପୁରା ପ୍ରପର ଆଲୋଚନା ହୁଏ। ତାର ଗୋଟେ ପ୍ରୋସେସ୍ ରହୁଛି। ଆମେ ହଠାତ୍ ଏମିତି ମିଲ୍କ ରେଟ୍ ବଢ଼ାଇ ପାରିବୁ ନାହିଁ। ତାର ସବୁ ଆମେ ମାର୍କେଟ ଷ୍ଟଡି କରିକି ରିକ୍ୱାରମେଣ୍ଟ, ଆମର ପ୍ରୋସେସିଂ କଷ୍ଟ କେତେ ଆସୁଛି ଆମର ପ୍ଲାଣ୍ଟର, ଏ ମୁଁ ଦେଖିଲି ନା, କହିଲି ନା ଆପଣଙ୍କୁ, ଆମର electricity charges, fuel charges, then ଆମର ଯେଉଁ ମ୍ୟାନ୍ ପାୱାର, ତାହାର ଯେଉଁ ହିସାବ ଏ କରିକି ଆମେ ତା ଉପରେ ନିଷ୍ପତ୍ତି ନେବୁ। ବଟ୍ ମେନ୍ ଆମର ଡିମାଣ୍ଡ ଥିଲା, ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା। କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ୩ ଟଙ୍କା ପର ଲିଟର ଇନକ୍ରିଜ୍, ସେ ବହୁତ ବଡ଼ ପଦକ୍ଷେପ ଆକ୍ଚୁଆଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଳକଣ୍ଠ ସାହୁଙ୍କ ସହ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।